ମାନସୀ ପାତ୍ରଙ୍କୁ ଅନୁରୋଧ କରୁଛି, ଜିଲ୍ଲାପାଳ ତାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ମାନସୀ ପାତ୍ରଙ୍କୁ ଅନୁରୋଧ କରୁଛି, ଜିଲ୍ଲାପାଳ ତାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ମାନସୀ ପାତ୍ର ଆପଣମାନେ ଜାଣିଥିବେ, ଆମର ବହୁ ବର୍ଷ ହେଲା ସେ ଆମ ସାଙ୍ଗରେ ଅଛନ୍ତି। ବିନା ମାନସୀ ପାତ୍ରଙ୍କ ଅନୁପସ୍ଥିତରେ ଆମର ବାହୁଡ଼ା ଯାତ୍ରା ଭଜନ ସମାରୋହ ହୁଏ ନାହିଁ। ତେଣୁ ମାନସୀ ପାତ୍ର ଯେତେବେଳେ ଆମେ ଡାକିଛୁ, ସେ କାର୍ଯ୍ୟବ୍ୟସ୍ତ ଥିଲେ ମଧ୍ୟ ଆମକୁ ଯେଉଁଦିନ ହେଲେ ସମୟ ଦେଇଥାନ୍ତି। ସେହିପରି ଅନୁଷ୍ଠାନ ତରଫରୁ ସେଥିପାଇଁ ତାଙ୍କୁ ସ୍ୱାଗତ କରୁଛୁ ଏବଂ କୃତଜ୍ଞତା ଜଣାଉଛି। ଏବଂ ଏବେ ଡାକିବି ଆମର ଏହି ଅନୁଷ୍ଠାନର ସଭ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏହି ଅନୁଷ୍ଠାନକୁ ଯିଏ ପ୍ରେରଣା ଦେଉଛନ୍ତି, ଏଇ ମାଟିର ପୁଅ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଆମର ଏଇ ପରିବାରର ସୁଧାକର ମିଶ୍ର, ଜଣେ ବରିଷ୍ଠ କଣ୍ଠଶିଳ୍ପୀ, ଭଜନ କଣ୍ଠଶିଳ୍ପୀ ଓଡ଼ିଶାର, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଏବଂ ଆମ ସହିତ ଆଜି ପର୍ଯ୍ୟନ୍ତ ସହଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ବ୍ୟକ୍ତିଗତ କୃତଜ୍ଞତା ଏବଂ ସ୍ୱାଗତ ଜଣାଉଛୁ। ଏବେ ପୁଣି ଡାକିବି ଅନୁଷ୍ଠାନର ଆଉ ଜଣେ, ଏଇ ଅନୁଷ୍ଠାନରେ ଆଜି ଆସିଥିବା ବହୁଦିନ ପରେ ଓଡ଼ିଶାର ଜଣେ ବରିଷ୍ଠ କଣ୍ଠଶିଳ୍ପୀ, ଟି ସିରିଜ ପାଇଁ ଯିଏ ମଧ୍ୟ କଣ୍ଠଦାନ କରିଛନ୍ତି, ବହୁତ ବରିଷ୍ଠ ପୁରୁଣା, ଆପଣ ତାକୁ ଜାଣିଥିବେ, ନରେନ୍ଦ୍ର କୁମାରଙ୍କୁ ଡାକୁଛି। ତାଙ୍କୁ ନରେନ୍ଦ୍ର କୁମାରଙ୍କୁ ଜିଲ୍ଲାପାଳ ସମ୍ବୋଧିତ କରିବେ। ନରେନ୍ଦ୍ର କୁମାରଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ତାଙ୍କୁ ମଧ୍ୟ ଆମେ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛୁ ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରି ତାଙ୍କୁ ଉତ୍ତରୀୟ ପ୍ରଦାନ କରିବେ। ନରେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରୁଛୁ ଅନୁଷ୍ଠାନ ପକ୍ଷରୁ, ମଞ୍ଚ ପକ୍ଷରୁ। ବହୁତ ଦିନ ପରେ ସେ ମଞ୍ଚକୁ ଆସିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ସ୍ୱାଗତ ଜଣାଉଛୁ। ଏବେ ଅନୁରୋଧ କରିବି ଆମର ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ସୁକାନ୍ତ ମିଶ୍ରଙ୍କୁ ଆମର ଅତିଥିମାନଙ୍କୁ।